ॐ आनन्दमयी चैतन्यमयी सत्यमयी परमे सत्यमयी परमे। ॐ मा मीरा शरणं मम, श्री अरविन्दा शरणं मम। ॐ नमो भगवते श्री अरविन्दाय। जय जय भगवती जय जय मा।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ବନ୍ଦେ ମାତରମ୍। ପିଲାମାନେ, ଶୁଭ ସକାଳ। ଆଜି ଆମର ଅନଲାଇନ୍ ଶିକ୍ଷା ଦାନରେ ଆମେ ଇତିହାସ ବିଭାଗର ଗୋଟେ ନୂଆ ଚାପ୍ଟରକୁ ଆରମ୍ଭ କରିବାକୁ ଯାଉଛୁ। ଚାପ୍ଟରଟିର ଶୀର୍ଷକ ହେଲା ନୂଆ ରାଜାମାନେ ଏବଂ ରାଜ୍ୟଗୁଡ଼ିକ। ଆମର ଦ୍ୱିତୀୟ ଅଧ୍ୟାୟ, ନୂଆ ରାଜାମାନେ ଏବଂ ରାଜ୍ୟଗୁଡ଼ିକ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ପଢ଼ିଥିଲା ଯେ ବିଶେଷ କରି ମଧ୍ୟଯୁଗୀୟ ଭାରତର ଅବସ୍ଥା ଖ୍ରୀଷ୍ଟାବ୍ଦ 700ରୁ 1050 ମଧ୍ୟରେ ଥିବା, କେମିତି ହଜାର ବର୍ଷ ପରେ ଇତିହାସର ନକ୍ସା ଗୁଡ଼ିକ ବଦଳି ଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲା ଏବଂ ପଢ଼ିଥିଲା। ବର୍ତ୍ତମାନର ଏଇ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ନୂଆ ରାଜାମାନେ ଓ ରାଜ୍ୟ ଗୁଡ଼ିକ। ତ ସପ୍ତମ ଶତାବ୍ଦୀ ପରେ ଅନେକ ରାଜ୍ୟ ଓ ରାଜବଂଶର ଅଭ୍ୟୁଦୟ ଘଟିଲା। ଆମେ ଆଲୋଚନା କରିଥିଲା 700ରୁ 1050। ତ ଠିକ୍ 700 ଶତାବ୍ଦୀ, ସପ୍ତମ ଶତାବ୍ଦୀ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 700 ପରେ ପରେ ଅନେକ ରାଜ୍ୟ ଏବଂ ରାଜବଂଶର ଅଭ୍ୟୁଦୟ ଘଟିଲା। କ'ଣ ବିଭିନ୍ନ ରାଜ୍ୟ ଗୁଡ଼ିକ ମୁଣ୍ଡ ଟେକିଲା ଏବଂ ରାଜବଂଶର ମଧ୍ୟ ସୃଷ୍ଟି ହେଲା ବା ଜନ୍ମ ନେଲା। ମାନଚିତ୍ର 1ରେ ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଗଢ଼ି ଉଠିଥିବା ମୁଖ୍ୟ ଶାସକମାନଙ୍କ ରାଜପୁର ସୀମା ଦେଖାଇ ଦିଆଯାଇଛି। ଏ ଯେଉଁ ମାନଚିତ୍ର ଅଛି, ଆମ ବହିରେ ଦିଆଯାଇଛି, ପ୍ରଥମ ମାନଚିତ୍ରରେ ଏଇଠି ଦର୍ଶାଯାଇଛି କ'ଣ? ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ଅର୍ଥାତ୍ 700ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଢ଼ି ଉଠିଥିବା ମୁଖ୍ୟ ଶାସକମାନଙ୍କ ରାୟତପୁର ସୀମା ଏବଂ ଦେଖାଇ ଦିଆଯାଇଛି। ଏଗୁଡ଼ିକ ଯେଉଁଟା ରହିଛି ହେଲା। ତ ନୂଆ ରାଜବଂଶର ଉତ୍ଥାନ, ନୂଆ ରାଜବଂଶର ଉତ୍ଥାନ, ନୂଆ ରାଜବଂଶର ଉତ୍ଥାନ, ନୂଆ ରାଜବଂଶର ଉତ୍ଥାନ। କେମିତି ନୂଆ ରାଜବଂଶର ଗୁଡ଼ିକ ଉତ୍ଥାନ ହେଲା, ସୃଷ୍ଟି ହେଲା ବା ଜନ୍ମ ନେଲା? ସପ୍ତମ ଶତାବ୍ଦୀ ବେଳକୁ ଏହି ଉପମହାଦେଶର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଜମିଦାର ତଥା ସେନାପତିମାନଙ୍କର ଆଧିପତ୍ୟ ଆସିଯାଇଥିଲା। ଠିକ୍ ଏଇ ଯେଉଁ ସପ୍ତମ ଶତାବ୍ଦୀ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 700 ଠିକ୍ ପରେ ପରେ ଆମର ଏଇ ଭାରତ ଉପମହାଦେଶର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଜମିଦାର ଏବଂ ସେନାପତିମାନଙ୍କର ଆଧିପତ୍ୟ ଅର୍ଥାତ୍ ସେମାନଙ୍କର କିଛି କ୍ଷମତା ଆସିଯାଇଥିଲା, କ୍ଷମତାଶାଳୀ ହୋଇପଡ଼ିଥିଲେ। ପୂର୍ବତନ ରାଜାମାନେ ଏମାନଙ୍କୁ ତାଙ୍କ ଅଧୀନସ୍ଥ ବା ସାମନ୍ତ ଭାବରେ ମାନ୍ୟତା ଦେଉଥିଲେ। ସେଇ ସେନାପତିମାନଙ୍କୁ ଏବଂ ବଡ଼ ବଡ଼ ଜମିଦାରମାନଙ୍କୁ ସେମାନେ ସାମନ୍ତ ଭାବରେ ଆଖ୍ୟା ଦେଇଥିଲେ। କ'ଣ? ଜମିଦାର, ସେନାପତି ଏବଂ ସେନାପତି ଓ କ'ଣ ଜମିଦାର। ଜମିଦାର ମାନଙ୍କୁ ସେମାନେ କ'ଣ ଆଖ୍ୟା ଦେଉଥିଲେ? ରାଜାମାନେ, ପୂର୍ବ ରାଜାମାନେ ସାମନ୍ତ ଭାବରେ ଆଖ୍ୟା ଦେଉଥିଲେ, ସେମାନଙ୍କୁ ପ୍ରତିଷ୍ଠା ଦେଇଥିଲେ ବା କ୍ଷମତା ଦେଇଥିଲେ, ଗୋଟେ ଉପାଧି। ତ ପୂର୍ବତନ ରାଜାମାନେ ଏମାନଙ୍କୁ ତାଙ୍କ ଅଧୀନସ୍ଥ, ତାଙ୍କ ଅଣ୍ଡର ସେମାନେ ଥିଲେ, ତାଙ୍କ ତଳେ ଥିଲେ ବା ସାମନ୍ତ ଭାବରେ ମାନ୍ୟତା ଦେଇଥିଲେ।
ଏହି ସାମନ୍ତମାନେ ରାଜାଙ୍କ ଦରବାରରେ ଉପସ୍ଥିତ ହେଉଥିଲେ, ବହୁ ମୂଲ୍ୟବାନ ଉପହାର ଭେଟି ଦେଉଥିଲେ। ତ ଏଇ ସାମନ୍ତମାନେ ଯେଉଁମାନେ କି ସେନାପତିମାନେ ଏବଂ ଜମିଦାରମାନେ ଥିଲେ, ତାଙ୍କ ରାଜାଙ୍କର ରାଜସଭାରେ ଯୋଗ ଦେଉଥିଲେ ଏବଂ ସେମାନଙ୍କୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀମାନ ଭେଟି ଦେଉଥିଲେ, ଅର୍ଥାତ୍ ଉପହାର ସ୍ୱରୂପରେ ସେମାନେ ପ୍ରଦାନ କରୁଥିଲେ। ଏବଂ ଏହି ସାମନ୍ତମାନେ ରାଜାଙ୍କ ଦରବାରରେ ଉପସ୍ଥିତ ହେଉଥିଲେ, ବହୁ ମୂଲ୍ୟବାନ ଉପହାର ଭେଟି ଦେଉଥିଲେ ଏବଂ ସାମରିକ ସାହାଯ୍ୟ ମଧ୍ୟ ଦେଉଥିଲେ। ସାମରିକ ସାହାଯ୍ୟ କ'ଣ? ଯୁଦ୍ଧ ସମୟରେ ଯେଉଁ ରାଜା ଯୁଦ୍ଧ ଘୋଷଣା କରୁଥିଲେ, ଯୁଦ୍ଧକୁ ଯାଉଥିଲେ, ସେତେବେଳେ ସେମାନେ ଏଇ ସାମରିକ ବା ଯୁଦ୍ଧ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରୁଥିଲେ। କେଉଁମାନେ? ଏଇ ସେନାପତିମାନେ ଆଉ ଜମିଦାରମାନେ। ଯେଉଁ ସାମନ୍ତମାନେ ଅଧିକ କ୍ଷମତା ସମ୍ପତ୍ତିର ଅଧିସ୍ପର ହେଉଥିଲେ, ସେମାନେ ନିଜକୁ ମହାସାମନ୍ତ ବା ମହାମଣ୍ଡଳେଶ୍ୱର ଇତ୍ୟାଦି ପଦବୀରେ ଅଭିଷିକ୍ତ କରୁଥିଲେ। ମହାସାମନ୍ତ, ସାମନ୍ତ ତ ସାମନ୍ତ, ଗୋଟେ ମହାସାମନ୍ତ, ମହାସାମନ୍ତ ଆଉ କ'ଣ ମହାମଣ୍ଡଳେଶ୍ୱର, ମହାମଣ୍ଡଳେଶ୍ୱର, ମଣ୍ଡଳେଶ୍ୱର, ମହାମଣ୍ଡଳେଶ୍ୱର। କେଉଁମାନେ? ଏଇ ସାମନ୍ତମାନେ ଏବଂ ଜମିଦାରମାନେ ଯୁଦ୍ଧରେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ସାମରିକ ସାହାଯ୍ୟ। ଏବଂ ଯେଉଁ ସାମନ୍ତମାନେ ଅଧିକ କ୍ଷମତା ସମ୍ପତ୍ତିର ଅଧିସ୍ପର ହେଉଥିଲେ, ଅଧିକ କ୍ଷମତା ପାଉଥିଲେ, ତାଠୁ ସାମନ୍ତଠୁ ଅଧିକ କ୍ଷମତା ପାଉଥିଲେ ଏବଂ ସମ୍ପତ୍ତିର ତାଙ୍କର ମାଲିକାନା ବେଶୀ ହେଉଥିଲା, ସେମାନେ ନିଜକୁ ମହାସାମନ୍ତ ବା ମହାମଣ୍ଡଳେଶ୍ୱର ଇତ୍ୟାଦି ପଦବୀରେ ଅଭିଷିକ୍ତ କରୁଥିଲେ। କେଉଁମାନେ? ଏଇ ସାଧାରଣ ଜମିଦାର ଏବଂ ସେନାପତିମାନେ। ତ ସେତେ ବେଳେବେଳେ ଏମାନେ ରାଜା ପ୍ରଭୁଙ୍କ ଅଧୀନରୁ ନିଜକୁ ମୁକ୍ତ କରି ସ୍ୱାଧୀନ ସାମନ୍ତ ଭାବେ ପ୍ରତିଷ୍ଠା ପାଉଥିଲେ। ତ ବେଳେବେଳେ ସେମାନେ କ'ଣ କରୁଥିଲେ? ଯେତେବେଳେ ମହାମଣ୍ଡଳେଶ୍ୱର ବା ମହାସାମନ୍ତ ହେଇଗଲେ, ସାମନ୍ତରୁ ଉତ୍ତୀର୍ଣ୍ଣ ହେଇକି ସେମାନେ କ'ଣ କରୁଥିଲେ? ଏମାନେ ରାଜା ପ୍ରଭୁଙ୍କ ଅଧୀନରୁ ନିଜକୁ ମୁକ୍ତ କରି ସ୍ୱାଧୀନ ସାମନ୍ତ ଭାବେ ପ୍ରତିଷ୍ଠା ପାଉଥିଲେ। ସେମାନେ ତାଙ୍କର ଅଧୀନରେ ନ ରହି ସେ ସ୍ୱାଧୀନ ସାମନ୍ତ ଭାବରେ ମଧ୍ୟ ସେମାନେ ସ୍ୱୀକୃତି ପାଉଥିଲେ। କେଉଁମାନେ? ଯେତେବେଳେ ସେମାନେ ସାମନ୍ତରୁ ମହାସାମନ୍ତ ହେଇଗଲେ। ସାମନ୍ତ ଥିଲାବେଳେ ସେ ରାଜାଙ୍କର ଅଧୀନସ୍ଥ ହେଉଥିଲେ, ଜମିଦାର ଥିଲାବେଳେ ଯେତେବେଳେ ସେମାନେ ଅଧିକ କ୍ଷମତା ଏବଂ ସମ୍ପତ୍ତିର ମାଲିକ ହେଲେ, ମହାସାମନ୍ତ ମହାମଣ୍ଡଳେଶ୍ୱର ହେଲେ, ଆଉ ସେତେବେଳେ ନିଜକୁ ସେମାନେ ଅଭିଷିକ୍ତ କରି କ'ଣ କରୁଥିଲେ? ସେ ରାଜାଙ୍କର ଅଧୀନରୁ ସେମାନେ ନିଜକୁ ମୁକ୍ତ କରି ସ୍ୱାଧୀନ ସାମନ୍ତ ଭାବରେ ସ୍ୱୀକୃତି ପାଉଥିଲେ। ବୁଝିହେଲା? ସେହିପରି ଏହି ଏକ ଉଦାହରଣ ଦାକ୍ଷିଣାତ୍ୟର ରାଷ୍ଟ୍ରକୂଟରେ ଦେଖିବାକୁ ମିଳୁଥିଲା। ଆମେ ଏଇ ଯେଉଁ ତଥ୍ୟଟି ଆମେ ପଠନ କଲା ବା ପଢ଼ୁଛୁ, ତାର ଗୋଟେ ସୁନ୍ଦର ଉଦାହରଣ ହେଉଛି ଯେ ଦାକ୍ଷିଣାତ୍ୟର ରାଷ୍ଟ୍ରକୂଟରେ ଏହି ଏମିତି ସାମନ୍ତମାନେ ମହାସାମନ୍ତ ହେବା ବା ମହାମଣ୍ଡଳେଶ୍ୱର ହେବା ଏବଂ ନିଜକୁ ସ୍ୱାଧୀନ ସାମନ୍ତ ଭାବରେ ସ୍ୱୀକୃତି ପାଉଥିବା ଘଟଣା ଘଟିଥିଲା। କେଉଁଠି? ଦାକ୍ଷିଣାତ୍ୟର ରାଷ୍ଟ୍ରକୂଟରେ। ପ୍ରଥମରୁ ସେମାନେ କର୍ଣ୍ଣାଟକର ଚାଲୁକ୍ୟ ରାଜାଙ୍କର ଅଧୀନରେ ଥିଲେ। ଏଇ ରାଷ୍ଟ୍ରକୂଟର ଏଇ ଯେଉଁ ଦାକ୍ଷିଣାତ୍ୟର ରାଷ୍ଟ୍ରକୂଟରେ ଏଇ ସାମନ୍ତମାନେ ପରେ ମହାସାମନ୍ତ ବା ମହାମଣ୍ଡଳେଶ୍ୱର ହେଲେ, ଆଉ ପରେ ସେମାନେ ସ୍ୱାଧୀନ ଭାବରେ ନିଜକୁ ପ୍ରତିଷ୍ଠା କରୁଥିଲେ ରାଜାଙ୍କର ଅଧୀନରେ ନ ରହି। ତ ଏଇଟା ଘଟିଥିଲା କର୍ଣ୍ଣାଟକର ଚାଲୁକ୍ୟ ରାଜାଙ୍କ ଅଧୀନରେ ଥିଲେ। ପ୍ରଥମରେ ସେମାନେ କର୍ଣ୍ଣାଟକର ଚାଲୁକ୍ୟ ରାଜାଙ୍କର ଥିଲେ, କର୍ଣ୍ଣାଟକରେ ଚାଲୁକ୍ୟ ରାଜା ଶାସନ କରୁଥିଲେ। ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ଦାନ୍ତି ଦୁର୍ଗ ନାମକ ଜଣେ ରାଷ୍ଟ୍ରକୂଟର ମୁଖ୍ୟ ଚାଲୁକ୍ୟର ଅଧୀନସ୍ଥକୁ ପରିତ୍ୟାଗ କରି ନିଜକୁ ହିରଣ୍ୟ ଗର୍ଭ ନାମରେ ଅଭିଷେକ କରାଇଲେ। ଏଇ ଘଟଣା ଯେଉଁଟାକି ଆମେ ପଢୁଛୁ, ପ୍ରମାଣ ଦେବା ପାଇଁ ଏଇଟା ସୁନ୍ଦର ଉଦାହରଣ। ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ, ଅଷ୍ଟମ ଶତାବ୍ଦୀର 800 ଶତାବ୍ଦୀ, ତାହେଲେ 800 ଖ୍ରୀଷ୍ଟାବ୍ଦ, 800 ଖ୍ରୀଷ୍ଟାବ୍ଦର ମଧ୍ୟଭାଗରେ କ'ଣ ହେଲା ଯେ ଗୋଟେ ଦାନ୍ତି ଦୁର୍ଗ ନାମକ ଜଣେ ରାଷ୍ଟ୍ରକୂଟର ମୁଖ୍ୟ, ଦାନ୍ତି ଦୁର୍ଗ, ତାଙ୍କ ନାଁ ହେଉଛି କ'ଣ? ଦାନ୍ତି ଦୁର୍ଗ। ଦାନ୍ତି ଦୁର୍ଗ ଏଇଟା ହେଉଛି ରାଷ୍ଟ୍ରକୂଟର ଗୋଟେ ମୁଖ୍ୟ, ରାଷ୍ଟ୍ରକୂଟର ଗୋଟେ ରାଜ୍ୟ ଥିଲା, ରାଷ୍ଟ୍ରକୂଟର ମୁଖ୍ୟ ଦାନ୍ତି ଦୁର୍ଗ 800 ଖ୍ରୀଷ୍ଟାବ୍ଦର ମଧ୍ୟଭାଗରେ ସେ କ'ଣ କଲେ? ସେ ରାଷ୍ଟ୍ରକୂଟର ମୁଖ୍ୟ ଚାଲୁକ୍ୟର, ହଁ, ଦାନ୍ତି ଦୁର୍ଗ ନାମକ ଜଣେ ରାଷ୍ଟ୍ରକୂଟର ମୁଖ୍ୟ ଚାଲୁକ୍ୟର ଅଧୀନସ୍ଥକୁ ପରିତ୍ୟାଗ କରି, କର୍ଣ୍ଣାଟକର ଚାଲୁକ୍ୟ ରାଜା ଶାସନ କରୁଥିଲେ, ତାଙ୍କର ଅଧୀନସ୍ଥକୁ ତାଙ୍କର କ୍ଷମତାକୁ ସେ ପରିତ୍ୟାଗ କରି କ'ଣ କରୁଥିଲେ? ନିଜକୁ ହିରଣ୍ୟ ଗର୍ଭ ନାମରେ ଅଭିଷେକ କରାଇଲେ।
ହିରଣ୍ୟଗର୍ଭ ଭାବ ନାମରେ ନିଜକୁ, ହିରଣ୍ୟଗର୍ଭ ନାମରେ ନିଜକୁ କ'ଣ କଲେ? ଅଭିଷେକ କରାଇଲେ। ଯେମିତି ସେମାନେ ସାମନ୍ତମାନେ ମହାସାମନ୍ତ ଭାବରେ ନିଜକୁ ପଦବୀ ରହୁଥିଲେ, ଅଭିଷିକ୍ତ ହେଉଥିଲେ, ଠିକ୍ ସେଇଭଳି ଏଇ ଯେଉଁ ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ଦାନ୍ତି ଦୁର୍ଗ ନାମକ ଜଣେ ରାଷ୍ଟ୍ରକୂଟର ମୁଖ୍ୟ ଚାଲୁକ୍ୟର ଅଧୀନସ୍ଥ ରାଜାଙ୍କର, ଚାଲୁକ୍ୟର ଅଧୀନସ୍ଥକୁ ସେମାନେ, ରାଜାମାନଙ୍କର ଅଧୀନସ୍ଥକୁ ସେମାନେ ପରିତ୍ୟାଗ କରି ନିଜକୁ ହିରଣ୍ୟଗର୍ଭ ନାମରେ ଅଭିଷେକ କରାଇଥିଲେ। ଯେତେବେଳେ ଏହି ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଅଭିଷେକ ଉତ୍ସବ ପାଳିତ ହେଲା, ସେତେବେଳେ ସେହି ସେନା ମୁଖ୍ୟଙ୍କର କ୍ଷତ୍ରିୟ ଭାବରେ ପୁନର୍ଜନ୍ମ ହେଲା, ଯଦିଓ ସେମାନେ ଜନ୍ମରୁ କ୍ଷତ୍ରିୟ ନଥିଲେ। ଯେତେବେଳେ ଏ ଦାନ୍ତି ଦୁର୍ଗ ନିଜକୁ ହିରଣ୍ୟଗର୍ଭ ନାମରେ ଅଭିଷେକ କରାଇଲେ, କର୍ଣ୍ଣାଟକର ଚାଲୁକ୍ୟର ରାଜାଙ୍କର ଅଧୀନସ୍ଥକୁ ପରିତ୍ୟାଗ କରି, ସେତେବେଳେ ବ୍ରାହ୍ମଣମାନେ ଏହି ଅଭିଷେକ ଉତ୍ସବରେ ପାଳିତ କରିଥିଲେ ଏବଂ ପାଳନ କରିଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ, ହଁ, କଳା କରିଥିଲେ। ତ ସେହି ସେନା ମୁଖ୍ୟଙ୍କର କ୍ଷତ୍ରିୟ ଭାବରେ ପୁନର୍ଜନ୍ମ ହେଲା। ସେ ଯେତେବେଳେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଅଭିଷେକ ଉତ୍ସବ ପାଳିତ ହେଲା, ସେତେବେଳେ ସେହି ସେନା ମୁଖ୍ୟଙ୍କର କ୍ଷତ୍ରିୟ ଭାବରେ ପୁନର୍ଜନ୍ମ ହେଲା, ଯଦିଓ ସେ ଜନ୍ମରୁ କ୍ଷତ୍ରିୟ ନଥିଲେ। ସେ ଯେଉଁ ଅଭିଷେକ ଉତ୍ସବ କରାଗଲା, ବ୍ରାହ୍ମଣମାନେ ବିଶେଷ ଭାବରେ କରାଇଲେ ଏବଂ ଯିଏ ସେ ସେନା ମୁଖ୍ୟ ଥିଲେ, ତ କ୍ଷତ୍ରିୟମାନେ ସେନା ମୁଖ୍ୟ ରହନ୍ତି, ଏଇଟା ଆମର ଥିଲା, କିନ୍ତୁ ସେମାନେ କ୍ଷତ୍ରିୟ ଜନ୍ମରୁ ନଥିଲେ। ହେଲା ତ ଏଇ କ୍ଷତ୍ରିୟ ଭାବରେ ପୁନର୍ଜନ୍ମ ହେଲା, ଯଦିଓ ଜନ୍ମରୁ ସେ କ୍ଷତ୍ରିୟ ନଥିଲେ, ଜନ୍ମରୁ ସେ କ୍ଷତ୍ରିୟ ନଥିଲେ, କିନ୍ତୁ ଯେଉଁ ସେନା ମୁଖ୍ୟ ଭାବରେ ସେମାନଙ୍କର ଅଭିଷେକ କରାଇଲେ, ଏଇ ଗୋଟେ ନୂତନ ପରମ୍ପରା ବା ଗୋଟେ କ୍ଷତ୍ରିୟର ଜନ୍ମ ନେଲା, ଯେଉଁଟାକି ସେ କ୍ଷତ୍ରିୟ ବଂଶର ପ୍ରକୃତିରେ ହୋଇନଥିଲେ। ଅନ୍ୟ ଏକ କ୍ଷେତ୍ରରେ ବ୍ୟବସାୟିକ ପରିବାରର ଲୋକେ ମଧ୍ୟ ସାମରିକ କୌଶଳ କରାୟତ୍ତ କରି ରାଜ୍ୟ ସ୍ଥାପନ ପାଇଁ ମନ ବଳାଇଲେ। ତେଣୁ ଯେଉଁମାନେ ବ୍ୟବସାୟ କରୁଥିଲେ, ବଣିକ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନେ ମଧ୍ୟ ଏହି ସାମରିକ ବା ଯୁଦ୍ଧକୁ ଆପଣେଇ ନିଜର କରି କୌଶଳ କରି ସେ ରାଜ୍ୟ ସ୍ଥାପନ କରିବା ପାଇଁ, ଗୋଟେ ଗୋଟେ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସେମାନେ ମଧ୍ୟ ମନସ୍ଥ କଲେ, ମନ ବଳାଇଲେ। ଉଦାହରଣ ସ୍ୱରୂପ କାଦମ୍ବ ମୟୂରଶ୍ରମନ ଏବଂ ଗୁର୍ଜର ପ୍ରତିହାର ହରିଶ୍ଚନ୍ଦ୍ର ପେଶାରେ ବ୍ରାହ୍ମଣ ଥିଲେ। ଉଦାହରଣ ସ୍ୱରୂପ ଏହାର ସୁନ୍ଦର, ଯେଉଁମାନେ ବ୍ରାହ୍ମଣମାନେ ଏ କାମ କରିଥିଲେ, ସେମାନେ ତ ବ୍ରାହ୍ମଣମାନେ ଜାତିରୁ କ୍ଷତ୍ରିୟ ନୁହନ୍ତି। କ୍ଷତ୍ରିୟମାନଙ୍କର ଲୋକମାନେ ସେମାନେ ସାମରିକ ସେନାପତି ହୁଅନ୍ତି, କିନ୍ତୁ ବ୍ରାହ୍ମଣମାନେ ଏ ଯେଉଁ ଅଭିଷେକ କଲେ, ହିରଣ୍ୟ ଗର୍ଭର ଯେଉଁ ଅଭିଷେକ କରିଲେ, ସେଇଟା ବ୍ରାହ୍ମଣ ଥିଲେ ଏବଂ ସେଇଠୁ ମଧ୍ୟ କ୍ଷତ୍ରିୟର ଯେଉଁ ଜନ୍ମ ନ ନେଇଥିଲେ ମଧ୍ୟ ସେମାନେ ଗୋଟେ କ୍ଷତ୍ରିୟର ଗୋଟେ ପୁନର୍ଜନ୍ମ ହେଲା। ତାର ଗୋଟେ ସୁନ୍ଦର ଉଦାହରଣ ଅଛି। ବ୍ୟବସାୟିକମାନେ ମଧ୍ୟ ପାୱାରକୁ ବା କ୍ଷମତାକୁ କ୍ୟାପଚର କରି ଯୁଦ୍ଧ କରି ରାଜ୍ୟ ସ୍ଥାପନ ପାଇଁ ମନ ବଳାଇଲେ। ସୁନ୍ଦର ଉଦାହରଣ ହେଉଛି କାଦମ୍ବ ମୟୂର ସମନ। କାଦମ୍ବ ମୟୂର ସମନ, କାଦମ୍ବ ମାନେ ବ୍ୟବସାୟୀ ମାନେ, କାଦମ୍ବ ମୟୂର ସମନ, କାଦମ୍ବ ମୟୂର ଶ୍ରମଣ, ଏମାନେ କ'ଣ ବ୍ୟବସାୟୀ ମାନେ। ତ କ'ଣ କଲେ? ଏବଂ ଗୁର୍ଜର ପ୍ରତିହାର ହରିଶ୍ଚନ୍ଦ୍ର ପେଶାରେ ବ୍ରାହ୍ମଣ ଥିଲେ, ମାନେ ପେଶାରେ ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ଜନ୍ମ ନେଇନଥିଲେ। ତ ସେମାନେ ତାଙ୍କର କୌଶଳ କୌଳିକ ବୃତ୍ତି ଛାଡ଼ି ଅସ୍ତ୍ରଶସ୍ତ୍ରକୁ ହାତକୁ ନେଲେ ଏବଂ ଯଥାକ୍ରମେ କର୍ଣ୍ଣାଟକ ଓ ରାଜସ୍ଥାନରେ ରାଜ୍ୟ ପ୍ରତିଷ୍ଠା କଲେ। ଏ ବ୍ରାହ୍ମଣମାନେ ଯେଉଁମାନେ କି କ୍ଷତ୍ରିୟ ନଥିଲେ, ଏମାନେ ମଧ୍ୟ ସେମାନେ ନିଜର ଯୁଦ୍ଧକୁ ଆପଣେଇ କ୍ଷମତାକୁ ହାତ ମୁଠାରେ ରଖି, ଯେଉଁଟା କାଦମ୍ବ ମୟୂରଶ୍ରମଣ ଆଉ ଗୁର୍ଜର ପ୍ରତିହାର ହରିଶ୍ଚନ୍ଦ୍ର ପେଶାରେ ବ୍ରାହ୍ମଣ ଥିଲେ ମଧ୍ୟ ଏମାନେ ନିଜର କୌଳିକ ବୃତ୍ତି ବ୍ରାହ୍ମଣ କାର୍ଯ୍ୟକୁ ଛାଡ଼ି ସେମାନେ ଅସ୍ତ୍ରଶସ୍ତ୍ରକୁ ଆପଣେଇ କର୍ଣ୍ଣାଟକ ରାଜସ୍ଥାନ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଆମେ ଗୋଟେ ସୁନ୍ଦର ଉଦାହରଣ, କେମିତି କ୍ଷତ୍ରିୟମାନେ ଛାଡ଼ି ବ୍ରାହ୍ମଣମାନେ ଅନ୍ୟ ଜାତିର ମଧ୍ୟ ଯୁଦ୍ଧକୁ ଆପଣେଇ ନିଜ ନିଜ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ ବିଷୟରେ ଆମେ ଆଲୋଚନା କଲା। ବର୍ତ୍ତମାନ ଦେଖିବା ରାଜ୍ୟ ଗୁଡ଼ିକ ପ୍ରଶାସନ। ତ ରାଜ୍ୟ ଗୁଡ଼ିକର ପ୍ରଶାସନ ବା ଶାସନ କେମିତି ଚାଲୁଥିଲା? ରାଜ୍ୟ ଗୁଡ଼ିକର ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ପ୍ରଶାସନ କ'ଣ? ବର୍ତ୍ତମାନ ଆମ ପ୍ରଶାସନ ବା ରାଜ୍ୟ ଗୁଡ଼ିକ କେମିତି ଚାଲିଛି? ବିଭିନ୍ନ ଗଣତନ୍ତ୍ର ହିସାବରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଣ୍ଟରରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ବିଭିନ୍ନ ଆମେ ଏମିତିଆ କଲେକ୍ଟର ରହୁଛନ୍ତି, ଏମିତିଆ ଆଡମିନିଷ୍ଟ୍ରେଟିଭ ପାୱାର ଗୁଡ଼ାକ ଦେଇ ଆମର ପ୍ରଶାସନ ଚାଲିଛି। ତ ସେତେବେଳେ ରାଜ୍ୟ ଗୁଡ଼ିକର ଶାସନ ବା ପ୍ରଶାସନ କେମିତି ଚାଲୁଥିଲା? ଏହି ରାଜାମାନଙ୍କ ମଧ୍ୟରୁ ଅନେକ ରାଜା ନିଜକୁ ଉଚ୍ଚ ପଦବୀ ଯଥା ମହାରାଜାଧିପତି, ତ୍ରିଭୁବନ ଚକ୍ରବର୍ତ୍ତୀ ଇତ୍ୟାଦି ପଦବୀରେ ନିଜକୁ ଅଭିଷିକ୍ତ କଲେ। ଏହି ରାଜାମାନେ ସେତେବେଳେ ନିଜକୁ ବିଭିନ୍ନ ଉଚ୍ଚ ପଦବୀ, ଅର୍ଥାତ୍ ରାଜାଠୁ ଆଉ ଟିକେ ଉଚ୍ଚ ମହାରାଜା, ରାଜାରୁ ଆଉ ଟିକେ ବଡ଼ ରାଜା ମହାରାଜା, ମହାରାଜା ଅଧିପତି, ମହାରାଜ ମାନଙ୍କର ରାଜା ତ ରାଜା, ତାପରେ ମହାରାଜା, ମହାରାଜା ମାନଙ୍କ ତ ଆହୁରି ଆଉ ବଡ଼ ରାଜା, ତ ସେଟା କୁହାଗଲା ମହାରାଜାଧିପତି, ମହାରାଜ ଅଧିପତି, ମହାରାଜାଧିପତି, ତ୍ରିଭୁବନ ଚକ୍ରବର୍ତ୍ତୀ, ଏମିତି ବିଭିନ୍ନ ପଦପଦବୀରେ, ଉଚ୍ଚ ପଦସ୍ଥ ପଦପଦବୀରେ ନିଜକୁ ଘୋଷିତ କଲେ, ଅଭିଷିକ୍ତ କଲେ। କେଉଁମାନେ? ଏ ରାଜାମାନେ ନିଜର ପାୱାର ବା କ୍ଷମତା ଏବଂ ପ୍ରତିଷ୍ଠାକୁ ନେଇ। ଏପରି ନିଜକୁ ପ୍ରତିଷ୍ଠା କରିବା ସତ୍ତ୍ୱେ ସେମାନେ ସାମନ୍ତମାନଙ୍କର କ୍ଷମତାରେ ଭାଗିଦାର ହେବା ସହ, ତ ଏମିତି ସେମାନେ ପାୱାର ବା କ୍ଷମତାକୁ ନେଇ ମଧ୍ୟ ସେମାନେ ସାମନ୍ତମାନଙ୍କ ସହିତ ମଧ୍ୟ କ୍ଷମତାରେ ଭାଗିଦାର ହେଲେ, ଅର୍ଥାତ୍ ଅଂଶଗ୍ରହଣ କରୁଥିଲେ, ସେମାନଙ୍କର ସହଭାଗୀ ଥିଲେ। ତା ସହିତ କୃଷକ, ବ୍ୟବସାୟୀ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ନିଜ ଅଧୀନସ୍ଥ କରି ରଖୁଥିଲେ। ସେମାନେ ସାମନ୍ତମାନେ ବେଳେବେଳେ କ'ଣ କରୁଥିଲେ? ସେମାନଙ୍କୁ ନିଜକୁ ରାଜାର ଆଧିପତ୍ୟରୁ ଟିକେ ଦୂରେଇ ରହି ସେମାନେ ସ୍ୱାଧୀନ ସାମନ୍ତ ଭାବରେ ନିଜକୁ ପ୍ରତିଷ୍ଠା କରିପାରୁଥିଲେ, ମହାସାମନ୍ତ ମହାମଣ୍ଡଳେଶ୍ୱର ହେଇକରି। ତଥାପି ସେମାନେ ଏଇ ରାଜାମାନେ ମହାରାଜାଧିପତି, ତ୍ରିଭୁବନପତି, ଚକ୍ରବର୍ତ୍ତୀ ଉପାଧିରେ ଭୂଷିତ ହୋଇ ଉଚ୍ଚ ପଦସ୍ଥ ପାଇ ମଧ୍ୟ ସାମନ୍ତମାନଙ୍କ ସହିତ କ୍ଷମତାରେ ଭାଗିଦାର ହେଇ ଅଂଶଗ୍ରହଣ କରି ତା ସହିତ କୃଷକ, ବ୍ୟବସାୟୀ, ବ୍ରାହ୍ମଣମାନଙ୍କୁ ମଧ୍ୟ ଅଧୀନସ୍ଥ କରି ରଖିଥିଲେ, ତାଙ୍କର ଅଣ୍ଡରରେ ରଖିଥିଲେ। ତାପରେ ପ୍ରତ୍ୟେକ ରାଜ୍ୟରେ ଉତ୍ପାଦନକାରୀ ପେଶାଦାର ମାନଙ୍କ ଠାରୁ ନିୟମିତ ଧନ ସମ୍ପଦ ସଂଗ୍ରହ କରାଯାଉଥିଲା। ଶାସନ ପ୍ରଶାସନ ଚାଲିବ କେମିତି? ଯେମିତି ଆମ ବର୍ତ୍ତମାନ ଆଧୁନିକ ଜୀବନରେ, ଆଧୁନିକ ଯୁଗରେ ସରକାର ଆମ ବିଭିନ୍ନ ଟ୍ୟାକ୍ସେସନ ଗୁଡ଼ାକ ନେଉଛି, କର ନେଉଛି, ଠିକ୍ ସେଇଭଳିଆ ଯେଉଁମାନେ ଏଇ ରାଜ୍ୟରେ ବିଭିନ୍ନ ଉତ୍ପାଦନ କରୁଥିଲେ ପେଶାଦାର, ପେଶାଦାର ବୋଲେ କ'ଣ? ଯେଉଁଟାକି ଜୀବନ ଜୀବିକା ନେଇକରି ଆମେ ଉତ୍ପାଦନ କରୁ। ଧର ଚାଷୀଟି କୁହାଯାଉଛି, ଚାଷ କରିବ, ନିଜର ଶସ୍ୟ ଉତ୍ପାଦନ କରିବ, ନିଜେ ବଞ୍ଚିବ ଏବଂ ତାଠୁ କର ନେବ, ସେଇଭଳିଆ। ତ ପ୍ରତ୍ୟେକ ରାଜ୍ୟରେ ଉତ୍ପାଦନକାରୀ ପେଶାଦାରମାନଙ୍କ ଠାରୁ ନିୟମିତ ଧନ ସମ୍ପଦ ସଂଗ୍ରହ କରାଯାଉଥିଲା। ନିୟମିତ ରେଗୁଲାରଲି ସେମାନେ ଏଇ ଯେଉଁମାନେ କି ବିଭିନ୍ନ ପଣ୍ୟଦ୍ରବ୍ୟ, ବିଭିନ୍ନ ଖାଦ୍ୟଦ୍ରବ୍ୟ ଗୁଡ଼ାକ କିଛି ଉତ୍ପାଦନ କରୁଥିଲେ କିମ୍ବା ଅନ୍ୟ କିଛି ଆବଶ୍ୟକୀୟ ଉପାଦାନ ଗୁଡ଼ାକ ଉତ୍ପାଦନ କରୁଥିଲେ, ସେମାନଙ୍କ ଠାରୁ ଧନ ସଂଗ୍ରହ କରାଯାଉଥିଲା। ଉତ୍ପାଦନକାରୀ ହେଲେ କେଉଁମାନେ? ଯେଉଁଠି ଆମର ବର୍ତ୍ତମାନ ଚାଷୀଠାରୁ ବିଭିନ୍ନ କର ଗୁଡ଼ାକ ନିଆଯାଉଛି, ବ୍ୟବସାୟୀମାନଙ୍କ, ଠିକ୍ ସେଇଭଳିଆ ଉତ୍ପାଦନକାରୀ ମାନେ ହେଲେ ସେତେବେଳର କୃଷକ, ଗାଈ ରଖୁଆଳ, କଳାକାର, ଶିଳ୍ପୀ। ତ ଏମାନେ ପେଶାଦାର ଉତ୍ପାଦନକାରୀ, ଏମାନଙ୍କଠୁ ନିୟମିତ ଭାବରେ ଧନ ସଂଗ୍ରହ କରାଯାଉଥିଲା ଏବଂ ସେମାନଙ୍କ ନିର୍ଦ୍ଦେଶ ଦିଆଯାଇଥିବା କିମ୍ବା ବାଧ୍ୟ କରାଯାଉଥିଲା ତାଙ୍କ ଉତ୍ପାଦନର କିଛି ଅଂଶ ରାଜକୋଷକୁ ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ସେଟା ଗୋଟେ ଆଇନ ଭିତରେ ଥିଲା। ଯେମିତି ଆମ ଚାଷୀଟି ଯଦି ତା କର ଦିଏ, ଜମିର ଭୂମି କର, ଜଳ କର, ସେ ଯଦି ନଦେବ ସେଇଟା ତା ଜମିରେ ଧଣ୍ଡି ଗଡ଼ାଯାଏ, ସେଟା ସରକାରଙ୍କ ଅଧୀନରେ ହୁଏ, ଅଘୋଷିତ ଅବୈଧାନିକ ବା ଘୋଷିତ କରାଯାଏ, ସେ ଆଉ ଚାଷ କରିପାରିବନି, ଲିଗାଲ ଆକ୍ସନ୍ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଠିକ୍ ସେଇଭଳି ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଥିଲା ଏବଂ ତାଙ୍କର ଉତ୍ପାଦନର କିଛି ଅଂଶ କର ସ୍ୱରୂପ, ଟେକ୍ସେସନ୍ ଯେଉଁଟା କୁହାଯାଉଛି, ସେଇ ରୂପରେ ସେମାନେ ତାକୁ ବାଧ୍ୟ ହେଉଥିଲେ। କେତେକ ସମୟରେ ଏହାକୁ ଖଜଣା ଆକାରରେ ଅସୁଲ କରାଯାଉଥିଲା। ଖଜଣା ଠିକ୍ ସେଇ ଏକା କଥା, ଖଜଣା ବା ଆକାରରେ ମଧ୍ୟ ଅସୁଲ କରାଯାଉଥିଲା। ଯେହେତୁ ସେମାନେ ସେ ରାଜ୍ୟର ସୀମା ମଧ୍ୟରେ ରହୁଛନ୍ତି, ତାଙ୍କର ସେ ରାଜାଙ୍କର ସୀମା ରହୁଛନ୍ତି, ତାଙ୍କ ଭିତରେ ରହୁଛନ୍ତି, ତାଙ୍କ ଜୁରିସଡିକ୍ସନରେ ବା କ୍ଷମତା ଭିତରେ ଆସୁଛି, ତେଣୁ ସେମାନଙ୍କୁ ଦିଆଯାଉଥିଲା। ବ୍ୟବସାୟୀଠାରୁ ମଧ୍ୟ ରାଜସ୍ୱ ଆଦାୟ କରାଯାଉଥିଲା। ବ୍ୟବସାୟୀ ଠାରୁ ମଧ୍ୟ ରାଜସ୍ୱ ଆଦାୟ କରାଯାଉଥିଲା। ଆମେ ଯେମିତି ଦୋକାନଦାରଠୁ ମଧ୍ୟ ସରକାର ମଧ୍ୟ ଟ୍ୟାକ୍ସ ସେମାନେ ବୁଝୁଛନ୍ତି, ହିସାବ କିତାବ ରଖୁଛନ୍ତି, ଠିକ୍ ସେଇଭଳି ଏହି ସମ୍ପଦ ସବୁକୁ ରାଜାଙ୍କର ରାଜ୍ୟ ପ୍ରତିଷ୍ଠା ତଥା ପ୍ରଶାସନ ପାଇଁ, ମନ୍ଦିର ଗଢ଼ିବା ପାଇଁ, ଦୁର୍ଗ ତିଆରି କରିବାରେ ବ୍ୟବହାର କରୁଥିଲା। ଏଇ ଯେଉଁ ଟ୍ୟାକ୍ସ ବା କର ଗୁଡ଼ାକ, ଖଜଣା ଗୁଡ଼ାକ ଆଦାୟ କରୁଥିଲା ଏଇ କଳାକାର, କୃଷକ, ଗାଈ ରଖୁଆଳ, ବ୍ୟବସାୟୀଙ୍କ ଠାରୁ, ସେ ପଇସା ଗୁଡ଼ାକ କେଉଁଥିରେ ଲାଗୁଥିଲା, ବିନିଯୋଗ ହେଉଥିଲା? ରାଜ୍ୟ ପ୍ରତିଷ୍ଠା ପାଇଁ, ରାଜ୍ୟର ଉନ୍ନତି ପାଇଁ, ଯେମିତିକି ଆମ ବର୍ତ୍ତମାନ ମଧ୍ୟ କରାଯାଉଛି, ଏବଂ ପ୍ରଶାସନ ବା ଶାସନ ପାଇଁ। ତାପରେ ଆମ ଯେଉଁ ସାଂସ୍କୃତିକ ରହିଛି, ସେ ଭିତରେ ମନ୍ଦିର ଯାଉଛି, ମନ୍ଦିର, ମସଜିଦ, ଦୁର୍ଗ, ଏମିତି ମନ୍ଦିର ଗଢ଼ିବା, ଦୁର୍ଗ ତିଆରି କରିବା। ଦୁର୍ଗ କେଉଁଟା? ଏଇ ଯେଉଁ ଯୁଦ୍ଧ ପାଇଁ ଦୁର୍ଗ ନିଜକୁ ନିରାପତ୍ତା ପାଇଁ ବ୍ୟବହାର କରାଯାଉଥିଲା, ଦୁର୍ଗ ଏସବୁରେ ଧନ ଗୁଡ଼ିକ ବ୍ୟବହାର କରାଯାଉଥିଲା। ଏହାକୁ ଯୁଦ୍ଧ ପାଇଁ ବ୍ୟବହାର କରାଯାଉଥିଲା, ଯୁଦ୍ଧ ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ଯେମିତି ସରକାର ମଧ୍ୟ ଯୁଦ୍ଧ ପାଇଁ, ନିଜର ନିରାପତ୍ତା ପାଇଁ, ଡିଫେନ୍ସ ପାଇଁ, ପ୍ରତିରକ୍ଷା ପାଇଁ ଅଧିକ ବିଭିନ୍ନ ଲଢ଼ୁଆ ବିମାନ ଆଣୁଛି, କିଣୁଛି, ତିଆରି କରୁଛି, ସେମିତି ସେମାନେ ମଧ୍ୟ ଏଇ ଯୁଦ୍ଧ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରୁଥିଲେ। ତାପରେ ଯୁଦ୍ଧ ଜୟ କରି ସେମାନେ କ'ଣ କରୁଥିଲେ? ବିଭିନ୍ନ ରାଜ୍ୟକୁ ଯୁଦ୍ଧ ଜୟ କରୁଥିଲେ। ଯୁଦ୍ଧ ଜୟ କରି ସେମାନେ କ'ଣ ପାଉଥିଲେ? ଲୁଣ୍ଠନରୁ, ଯୁଦ୍ଧ ପରେ ଲୁଣ୍ଠନରୁ ଧନ ପ୍ରାପ୍ତି, ଲୁଣ୍ଠନ କରୁଥିଲେ। ଯଦି କୌଣସି ରାଜ୍ୟକୁ ସେମାନେ ଜୟ କରୁଥିଲେ, ତାର ଧନ ସବୁଠୁ ସବୁ ଲୁଣ୍ଠନ କରୁଥିଲେ। ଲୁଣ୍ଠନ ବୋଲେ କ'ଣ? ଚୋରି, ଜବରଦସ୍ତି ଚୋରିକି ଧରିକି ଆଣୁଥିଲେ। ଲୁଣ୍ଠନ ଧନ ପ୍ରାପ୍ତି, ଜମି ଅଧିଗ୍ରହଣ, ଜମିକୁ ମଧ୍ୟ ଦଖଲ କରୁଥିଲେ ସେ ଅଞ୍ଚଳକୁ। ବାଣିଜ୍ୟ ପଥ ଅଧିକାର କରିବା ମଧ୍ୟ ଅନ୍ୟତମ ଲକ୍ଷ୍ୟ ଥିଲା। ବାଣିଜ୍ୟ ପଥ ବୋଲେ କ'ଣ? ବ୍ୟବସାୟ କରିବା ପାଇଁ ଯେଉଁ ରାସ୍ତା ଥିଲା, ତାକୁ ମଧ୍ୟ ନିଜ ଦଖଲରେ ଆଣୁଥିଲେ। ଏଇଟା ମଧ୍ୟ ଭିନ୍ନ ଲକ୍ଷ୍ୟ ଥିଲା। ତ ରାଜସ୍ୱ ଆଦାୟ ପାଇଁ ପ୍ରଭାବଶାଳୀ ପରିବାରର ମୁଖ୍ୟଙ୍କୁ ନିର୍ବାଚିତ କରାଯାଉଥିଲା। ଏଇ ଯେଉଁ ରାଜସ୍ୱ ଆଦାୟ, ବର୍ତ୍ତମାନ ଆମ ରେଭିନ୍ୟୁ କଲେକ୍ସନ ପାଇଁ RI ଗୁଡ଼ାକ ଅଛନ୍ତି, ରେଭିନ୍ୟୁ ସାର୍କିଲ୍ ଅଛି, ଠିକ୍ ସେଇଭଳିଆ ଏଇ ରାଜସ୍ୱ ଆଦାୟ ପାଇଁ ପ୍ରଭାବଶାଳୀ ଯେଉଁମାନେ କି ଅଧିକ କ୍ଷମତାଶାଳୀ ଥିଲେ, ସେମାନଙ୍କୁ ମଧ୍ୟ ନିର୍ବାଚିତ କରି ପରିବାରରୁ ରଖାଯାଉଥିଲା। ଏବଂ ଏହା ବଂଶଗତ ଥିଲା। ଏଇଟା ବଂଶଗତ ଥିଲା। ସେ ବାପା କରୁଥିଲେ, ତା ପୁଅ କରିବ, ତା ପୁଅ କରିବ, ଏମିତି ଏଇଟା ଗୋଟେ ବଂଶଗତ ଥିଲା। ଏହିପରି ସେନାବାହିନୀରେ ନିଯୁକ୍ତ ମଧ୍ୟ ବଂଶଗତ ଥିଲେ। ଯେଉଁ ସେନାବାହିନୀରେ ସୈନ୍ୟ ଗୁଡ଼ାକ ନିଯୁକ୍ତ ଥିଲେ, ସେନାପତି ଗୁଡ଼ାକ ରହୁଥିଲେ, ସେମାନେ ମଧ୍ୟ ବଂଶଗତ ଥିଲା। ଅନେକ କ୍ଷେତ୍ରରେ ରାଜାଙ୍କର ଅନ୍ତରଙ୍ଗ ବନ୍ଧୁମାନେ ରାଜସ୍ୱ ଆଦାୟ କରିବାର ଦାୟିତ୍ୱ ମଧ୍ୟ ଦେଉଥିଲେ। ତ ଯଦିଓ ସେମାନେ ଅନ୍ୟ ପରିବାରର ମୁଖ୍ୟଙ୍କୁ, ଯେଉଁମାନେ କି ପ୍ରତିଭାଶାଳୀ ଏବଂ ପ୍ରଭାବଶାଳୀ ଥିଲେ, ନିର୍ବାଚିତ କରୁଥିଲେ ଏବଂ ରାଜସ୍ୱ ଆଦାୟ ପାଇଁ, ତା ବ୍ୟତୀତ ରାଜାମାନେ ନିଜର ବନ୍ଧୁମାନଙ୍କୁ ମଧ୍ୟ ଏଇ ରାଜସ୍ୱ, ଅନ୍ତରଙ୍ଗ ବନ୍ଧୁ, ଅତି କ୍ଲୋଜ୍ ଫ୍ରେଣ୍ଡସ୍, ସେମାନଙ୍କୁ ମଧ୍ୟ ରାଜସ୍ୱ ଆଦାୟ କରିବାର ଦାୟିତ୍ୱ ମଧ୍ୟ ଦେଉଥିଲେ। ହେଲା, ତାପରେ ପଢ଼ିବା ଆମ ପ୍ରଶସ୍ତି ଓ ଜମି ଅନୁଦାନ, ଲ୍ୟାଣ୍ଡ ଗ୍ରାଣ୍ଟସ୍। ପ୍ରଶସ୍ତି ବୋଲେ କ'ଣ? ଅଭିଲେଖା, ଯେଉଁ ଲେଖା ଗୁଡ଼ାକ ଅଛି, ଶିଳାଲେଖା ଭଳିଆ ପ୍ରଶସ୍ତି, ଅଭିଲେଖା, ପ୍ରଶସ୍ତି ଓ କ'ଣ? ଜମି ଅନୁଦାନ, ଜମି ଅନୁଦାନ, ପ୍ରଶସ୍ତି ଓ ଜମି ଅନୁଦାନ। ପ୍ରଶସ୍ତି କ'ଣ? ଯେଉଁ ପାଣ୍ଡୁଲିପିର ଅଭିଲେଖା, ଯେଉଁ ଇନସ୍କ୍ରିପସନ୍ କୁହାଯାଉଛି ଇଂରାଜୀରେ, ଅଭିଲେଖା ଗୁଡ଼ାକ, ଯେଉଁ ରିଟେନ୍ ଡକୁମେଣ୍ଟ ଗୁଡ଼ାକ ରହୁଛି, ସେଟାକୁ ପ୍ରଶସ୍ତି କୁହାଯାଏ। ପ୍ରଶସ୍ତି ପତ୍ରର ଆମେ ବୁଝି ପଢ଼ି ଆମେ ଗୋଟେ ଅନ୍ୟ ସମୟର କିଛି ଆମେ ତଥ୍ୟ ଗ୍ରହଣ କରୁ ବା କି ତଥ୍ୟର କିଛି ଜାନକାରୀ ଆମେ ପାଇଥାଉ। ଆକ୍ଷରିକ ଭାବେ ସତ୍ୟ ନେଲେ ମଧ୍ୟ ପ୍ରଶସ୍ତିରେ ବିସ୍ତୃତ ବିବରଣୀ ରହୁଥିଲା। ଏଇ ଯେଉଁ ପ୍ରଶସ୍ତି ବା ଅଭିଲେଖା ବା ଇନସ୍କ୍ରିପସନ୍ କୁହାଯାଏ, ସେଥିରେ ସେତେବେଳର ବିଭିନ୍ନ ବିବରଣୀ ଗୁଡ଼ାକ, ରିପୋର୍ଟ ଗୁଡ଼ାକ, ତଥ୍ୟ ଗୁଡ଼ାକ ଲିଖିତ ଭାବରେ ରହୁଥିଲା। କିନ୍ତୁ ଏହା ଆମକୁ ଜଣାଇ ଦିଏ ଯେ ରାଜାମାନେ କିପରି ନିଜକୁ ସାହସୀ, ନିର୍ଭୀକ, ବିଜୟୀ ବୀର ଭାବରେ ଚିତ୍ରଣ କରାଉଥିଲେ। ସେଥିରୁ ଆମେ କ'ଣ ପାଉ, କି ତଥ୍ୟ ପାଉ? ସେତେବେଳର ଶାସନ ଧାରା, ରାଜାଙ୍କର କୃତିତ୍ୱ କେମିତି ଥିଲା, ତାହାଠୁ ସେ ପ୍ରଶସ୍ତି ବା ପ୍ରମାଣପତ୍ରରୁ ଆମେ ଧାରଣା ପାଇଥାଉ। ଏଗୁଡ଼ିକ ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଉଥିଲା। ସେମାନେ କେବେ କେମିତି ପ୍ରଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ଏଇଟା ବ୍ରାହ୍ମଣମାନେ ହିଁ ଲେଖୁଥିଲେ। ତ ଅନେକ ସମୟରେ ରାଜା ବ୍ରାହ୍ମଣମାନଙ୍କୁ ଅନୁଦାନ ରୂପେ ଜମି ଦେଉଥିଲେ ଏବଂ ଏମାନେ ଯେଉଁ ଗୋଟେ ଲେଖା କାର୍ଯ୍ୟ କରୁଥିଲେ, ଅଭିଲେଖାର କାର୍ଯ୍ୟ କରୁଥିଲେ, ପ୍ରମାଣ ବା ଡକୁମେଣ୍ଟେସନ କରୁଥିଲେ, ପ୍ରମାଣ ରଖୁଥିଲେ ଗୋଟେ ଲିଖିତ ଭାବରେ, ସେମାନଙ୍କୁ, ବ୍ରାହ୍ମଣମାନଙ୍କୁ ରାଜାମାନେ କ'ଣ କରୁଥିଲେ? ଜମି ପ୍ରଦାନ କରୁଥିଲେ ତାଙ୍କର ସେଇ ମେହନତି ପାଇଁ। ଅନୁଦାନ କିଏ କିଏ କଲେ ଏବଂ କାହାକୁ କେତେ ଜମି ଅନୁଦାନ ଦିଆଗଲା, ଏସବୁ ତମ୍ବା ପତ୍ରରେ ଖୋଦେଇ କରି ଲେଖା ରହୁଥିଲା। ତ କେଉଁ ରାଜା କେଉଁ ବ୍ରାହ୍ମଣଙ୍କୁ କେତେ ଜମି ପ୍ରଦାନ କଲେ, କାହାକୁ ପ୍ରଦାନ କଲେ, ଏଇଟା ତାର ପ୍ରମାଣ ଗୋଟେ ତାମ୍ରଫଳକ ବା ତମ୍ବା ପତ୍ରରେ ଏସବୁ ଖୋଦେଇ କରି ଲେଖାଯାଉଥିଲା। ତ ବର୍ତ୍ତମାନ ଲେଖାଯାଉଥିଲା। ଅତି ସାଧାରଣ ଭାବେ ଦ୍ୱାଦଶ ଶତାବ୍ଦୀରେ ଜଣେ କବି ସଂସ୍କୃତର କାଶ୍ମୀରର ଜଣେ ରାଜାଙ୍କ ଇତିହାସ ଲେଖିଥିଲେ। ଗୋଟେ ସଂସ୍କୃତର କବି ଖ୍ରୀଷ୍ଟାବ୍ଦ 1200 ଖ୍ରୀଷ୍ଟାବ୍ଦରେ ସେ ସଂସ୍କୃତର ଜଣେ କବି କାଶ୍ମୀର ରାଜାଙ୍କ ବିଷୟରେ ସେ ଇତିହାସ ଲେଖିଥିଲେ। ତାର ରାଜା, ତାଙ୍କର ନାମ ଥିଲା କ'ଣ? କଲହଣ। କଲହଣ ଥିଲା। ଯେଉଁ ସଂସ୍କୃତ କବି ଥିଲେ ଏବଂ 1200 ଖ୍ରୀଷ୍ଟାବ୍ଦରେ କାଶ୍ମୀର ରାଜାଙ୍କର ଇତିହାସକୁ ସେ ଲେଖିଥିଲେ, ତାଙ୍କ ନାଁ ଥିଲା କ'ଣ? କଲହଣ। କଲହଣ ଗୋଟେ ସଂସ୍କୃତ କବି ଏବଂ ଐତିହାସିକ, ଯିଏକି ଦ୍ୱାଦଶ ଶତାବ୍ଦୀରେ କାଶ୍ମୀରରେ ଥିବା ରାଜାଙ୍କର ଇତିହାସ ସେ ଲେଖିଥିଲେ। ତାଙ୍କ ନାଁ ହେଲା କଲହଣ। ତ ଏଇ ଇତିହାସ ଲେଖିବା ପାଇଁ ସେ ବିଭିନ୍ନ ଉତ୍ସର ସାହାଯ୍ୟ ନେଇଥିଲେ। ଆମେ ଆଗରୁ ପଢ଼ିଛୁ, ଯେଉଁ ଐତିହାସିକମାନେ ଇତିହାସ ଲେଖନ୍ତି, ବିଭିନ୍ନ ତଥ୍ୟକୁ ଆଧାର କରି ଲେଖନ୍ତି। ବିଭିନ୍ନ ଶିଳାଲେଖ, ପାଣ୍ଡୁଲିପି, ଆର୍ଚିଭର ବା ଯେଉଁଟା ଅଭିଲେଖା, ବିଭିନ୍ନ ଲେଖାକୁ ସେମାନେ ଆଧାର କରି ସେମାନେ ଲେଖିଥାନ୍ତି। ଯଥା ଶିଳାଲେଖ, ଦଲିଲ, ନିଜ ଆଖିରେ ଦେଖିଥିବା ସାକ୍ଷୀଙ୍କ ବୟାନ, କିଛି ସାକ୍ଷୀମାନଙ୍କର ଯେଉଁମାନଙ୍କୁ ପଚରା ଉଚରା ପୁଛତାଛ କରି ମଧ୍ୟ ସେମାନଙ୍କର ବୟାନକୁ ଅନୁଶୀଳନ କରି ବିଶ୍ଳେଷଣ କରି ମଧ୍ୟ ଲେଖିଥାନ୍ତି। ପୂର୍ବରୁ ଘଟିଥିବା ଇତିହାସ ଇତ୍ୟାଦି। ଯେଉଁ ଇତିହାସ ଗୁଡ଼ାକ ବର୍ତ୍ତମାନ ପଢ଼ୁଛୁ, ପୁରୁଣା ଘଟଣା ଗୁଡ଼ିକ ଏମିତି ଭାବରେ ଲେଖାହେଇଛି, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ତ ପ୍ରଶସ୍ତି ଲେଖକଙ୍କ ଅପେକ୍ଷା ସେ ଅଧିକ ପୁଙ୍ଖାନୁପୁଙ୍ଖ ଭାବେ ଶାସକ ଓ ଶାସନ ନୀତି ବିଷୟରେ ତର୍ଜମା କରିଥିଲେ। କିଏ? ଏଇ ଯେଉଁ କଲହଣ, ସଂସ୍କୃତ କବି ଓ ଐତିହାସିକ। ପ୍ରଶସ୍ତି ଲେଖକଙ୍କ ଅପେକ୍ଷା ବାକି ଯେଉଁଗୁଡ଼ାକ ଲେଖୁଛନ୍ତି ତାଙ୍କର ଅପେକ୍ଷା ସେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ସେ ଶାସକ ଏବଂ ଶାସନ ନୀତି ବିଷୟରେ ତର୍ଜମା କରିଥିଲେ। ତାଙ୍କୁ ସେ କମ୍ପାରିଜନ କରିକି ଦେଖିଥିଲେ। ତ ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ଦେଉଛି, ଏଟାକୁ ତୁମେ କରିକି ପଠେଇବ। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଢ଼ି ଦେଇଛି, ଏଇଟା କରିକି ପଠେଇବ। 1 ନମ୍ବରରେ ଅଛି, ମହାସାମନ୍ତ କହିଲେ କ'ଣ ବୁଝ, ଲେଖ। 2 ନମ୍ବରରେ ଅଛି, ଦାନ୍ତି ଦୁର୍ଗ କିଏ ଏବଂ ସେ କ'ଣ କରିଥିଲେ? 3 ନମ୍ବରରେ ଅଛି, ବ୍ୟବସାୟୀମାନେ କେମିତି ରାଜ୍ୟ ପ୍ରତିଷ୍ଠା କଲେ ତାହାର ଏକ ସୁନ୍ଦର ଉଦାହରଣ ଦେଇ ଲେଖ। 4 ନମ୍ବରରେ ଅଛି, କଲହଣ କିଏ ଏବଂ କ'ଣ କରିଥିଲେ? 5 ନମ୍ବରରେ ଅଛି, ଇତିହାସ ଲେଖିବାରେ ଐତିହାସିକମାନଙ୍କ ମୂଳ ଉତ୍ସ କ'ଣ କ'ଣ ଥିଲା? ଏଗୁଡ଼ିକ ପ୍ରଶ୍ନ ଆସାଇନମେଣ୍ଟ ତୁମ ପାଇଁ ନିଶ୍ଚିତ ଭାବରେ କରିକି ପଠାଇବ। ଆଗରୁ ମଧ୍ୟ କେହି କରିକି ଦେଖେଇ ନାହିଁ, ଦୁଃଖର କଥା। ତୁମମାନଙ୍କର ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ। ତ ଠିକ୍ ଅଛି, ନିଶ୍ଚିତ ଭାବରେ କରିକି ପଠାଇବ। ଆଜିର ଶିକ୍ଷାଦାନର ପରିସମାପ୍ତି। ଆମେ ପୁଣି ଦେଖା ହେବା ଆଗାମୀ ଶ୍ରେଣୀରେ। ସେତେବେଳେ ଯାଏ ବିଦାୟ ନେଉଛି। ବନ୍ଦେ ମାତରମ୍।